ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କ ପ୍ରତ୍ୟେକଙ୍କୁ ଖ୍ରୀଷ୍ଟୀୟ ନମସ୍କାର ସହିତ ନୂଆ ସକାଳ ଆଶା ରାଜ୍ୟର ଅଧ୍ୟାୟରେ ମୁଁ ସ୍ୱାଗତ ଜଣାଉଛି। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା, ପ୍ରସଙ୍ଗର ଶୀର୍ଷକ ହେଉଛି ନିଷ୍ପାପ ଈଶ୍ୱର। ନିଷ୍ପାପ ଈଶ୍ୱର। ଈଶ୍ୱର ଯଦି ଅଛନ୍ତି, ସେ ପ୍ରକାର ଏକ ଈଶ୍ୱର ହେଇଥିବେ ଯାହାଙ୍କ ଠାରେ ପାପର ଲେଶ ମାତ୍ର ନଥିବ। ଯଦି ଆପଣ କାହାରିକୁ ଈଶ୍ୱର ବୋଲି ମାନୁଛନ୍ତି, ତାଙ୍କଠାରେ କୌଣସି ଦୋଷ ରହିବା କଥା ନୁହଁ। ତାଙ୍କର କାର୍ଯ୍ୟକଳାପ, ତାଙ୍କର ଗତିବିଧି, ତାଙ୍କର ଜୀବନଶୈଳୀ, ତାଙ୍କର ଜୀବନୀ, କୋଉ ବିଷୟରେ ମଧ୍ୟ କେହି ମଧ୍ୟ ଗୋଟିଏ ପ୍ରଶ୍ନ କରିବା ଉଚିତ ନୁହଁ। ତେବେ ସେ ଈଶ୍ୱର ହେଇପାରିବେ। ଆପଣ ଯାହାକୁ ଈଶ୍ୱର ବୋଲି ମାନନ୍ତି, ସେ କି ପ୍ରକାର ଆପଣ ଜାଣନ୍ତି। ଆଜି ମୁଁ ଆପଣଙ୍କୁ ଯୀଶୁଙ୍କ ବିଷୟରେ ପଦେ କହିବା ପାଇଁ ଚାହେଁ। ଯୀଶୁ ଥରେ ଗୋଟେ କଥା କହୁଛନ୍ତି, ଯୋହନ ତାର 8 ପର୍ବ 46 ପଦ, ମୋଠାରେ ପାପ ଅଛି ବୋଲି ତୁମମାନଙ୍କ ମଧ୍ୟରୁ କିଏ ପ୍ରମାଣ ଦେଉଅଛି? ଦେଖନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଗୋଟେ ଖୋଲା ଚ୍ୟାଲେଞ୍ଜ। ସେ କଣ କହୁଛନ୍ତି? ମୋ ଠାରେ ପାପ ଅଛି ବୋଲି ତୁମମାନଙ୍କ ମଧ୍ୟରୁ କିଏ ପ୍ରମାଣ ଦେଉଅଛି? ଏମିତି ଜଣେ ଲୋକ ଆସି ମୋ ସାମ୍ନାରେ ଠିଆ ହେଇକି କୁହ ଯେ ମୋ ଠାରେ ପାପ ଅଛି, ପ୍ରମାଣ ଦିଅ। ଭାବି ଦେଖନ୍ତୁ କେତେ ବଡ ଖୋଲା ଚ୍ୟାଲେଞ୍ଜ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କ ସମୟରେ ବସବାସ କରୁଥିବା ସମସ୍ତ ଶାସ୍ତ୍ରଜ୍ଞ, ସମସ୍ତ ପଣ୍ଡିତ, ସମସ୍ତ ଜନତାଙ୍କୁ ଗୋଟେ କଥା କହୁଛନ୍ତି, ମୋ ଠାରେ ପାପ ଅଛି ବୋଲି ତୁମମାନଙ୍କ ମଧ୍ୟରେ କିଏ ପ୍ରମାଣ ଦେଉଅଛି, ଆସ। ଏଇ କଥା ସେ କହୁଛନ୍ତି। ମୁଁ କହିବା ପାଇଁ ଚାହେଁ, ଈଶ୍ୱର ନିଷ୍ପାପ ହେବା ଦରକାର। ପ୍ରଭୁ ଯୀଶୁଙ୍କର ଜୀବନ, ଜଗତରେ ଯୋଉ ଜୀବନ ସେ କାଟିଥିଲେ, ସମ୍ପୂର୍ଣ୍ଣ ନିଷ୍ପାପ। ତାଙ୍କଠାରେ କୌଣସି ଦୋଷ ନଥିଲା, କୌଣସି ଖୁଣ ନଥିଲା। କେହି ମଧ୍ୟ, ତାଙ୍କ ଶତ୍ରୁମାନେ ମଧ୍ୟ ତାଙ୍କ ବିରୁଦ୍ଧରେ ପଦେ କଥା କହିପାରୁନଥିଲେ। ଅଭିଯୋଗ ଗୁଡ଼େଇ ଆଣୁଥିଲେ, କିନ୍ତୁ ତା ସତ୍ୟ ବୋଲି ସିଦ୍ଧ ହେଇପାରୁନଥିଲା, କାରଣ ସେ ଏତେ ପବିତ୍ର ଅଟନ୍ତି ଯେ ତାଙ୍କ ଜୀବନରେ କୌଣସି ପାପ ମଧ୍ୟ ପରିଲକ୍ଷିତ ହେଇନଥିଲା। ଏପରି ଏକ ବ୍ୟକ୍ତିଙ୍କୁ ଆପଣ ଈଶ୍ୱର ବୋଲି ମାନନ୍ତୁ ଯାହାଙ୍କଠାରେ କୌଣସି ପାପ ନାହିଁ। କେବେ ମଧ୍ୟ କୌଣସି ବ୍ୟକ୍ତି ମଧ୍ୟ ତାଙ୍କର ଚରିତ୍ର ବିଷୟରେ, ତାଙ୍କର ଜୀବନୀ ବିଷୟରେ, ତାଙ୍କର ଈଶ୍ୱରତ୍ୱ ବିଷୟରେ ପ୍ରଶ୍ନ କରିବା ଉଚିତ ନୁହଁ। ଆମେ ଦେଖୁ ଏଠି, ମସ୍ତ ଖୋଲନ୍ତୁ, ଆପଣମାନେ ଦେଖିବେ ଲୂକ ପୁସ୍ତକ ତାର 23 ଅଧ୍ୟାୟରେ ଚାରୋଟି ଦିଗରୁ, ଚାରିଗୋଟି ଦିଗରୁ ଏଇ କଥା ପ୍ରକାଶ ହେଉଛି ଯେ ସେ କୌଣସି ଦୋଷ କରିନାହାନ୍ତି। ଲୂକ 23 ପର୍ବ ତାର 4 ପଦ, ସେଥିରେ ପିଲାତ ପ୍ରଧାନ ଯାଜକ ଓ ଲୋକ ସମୂହଙ୍କୁ କହିଲେ, ଆମ୍ଭେ ଏହି ଲୋକଠାରେ କୌଣସି ଦୋଷ ପାଉନାହୁଁ। ଦେଖନ୍ତୁ, ଦୋଷ ପାଉନା ନାହିଁ, ସେ କହୁଛନ୍ତି କୌଣସି ଦୋଷ ପାଉନାହୁଁ, ୱିଦାଉଟ୍ ବ୍ଲେମିସ୍, ତାଙ୍କଠାରେ କୌଣସି ଦୋଷ ନାହିଁ, ସମ୍ପୂର୍ଣ୍ଣ ନିଷ୍ପାପ ଅଟନ୍ତି। ଦେଖନ୍ତୁ, ଏତେ ଅଭିଯୋଗ, ସମସ୍ତେ ଘେରି ରହିଛନ୍ତି ତାଙ୍କ ବିରୁଦ୍ଧରେ ଗୋଟିଏ ଛୋଟ ଭୁଲ ପାଇବା ପାଇଁ। ଆଉ ପିଲାତ ସେ ପ୍ରଧାନ ଯାଜକ ମାନେ କହୁଛନ୍ତି, ତୁମେ ତ ଗୁଡ଼େଇ କଥା କହିଲ, କୌଣସି ପ୍ରମାଣ ସିଦ୍ଧ ହଉନାହିଁ। ଇଭେନ୍ ମୁଁ ମଧ୍ୟ ତାଙ୍କ ବିଷୟରେ ସବୁ ଡାଟା ସଂଗ୍ରହ କଲି ଆଉ ଦେଖିଲି କୌଣସି ଦୋଷ ନାହିଁ। ତାପରେ ଆପଣ ଦେଖିବେ 14 ପଦରେ, ଏ ଲୋକ ସାଧାରଣକୁ ବିଦ୍ରୋହୀ କରୁଅଛି ବୋଲି ତୁମାନେ ଏହାକୁ ଆମ ନିକଟକୁ ଆଣିଥିଲ। ଆଉ ଦେଖ, ଆମେ ତୁମମାନଙ୍କ ସାକ୍ଷାତରେ ଏହାକୁ ପ୍ରଶ୍ନ କରି ତା ବିରୁଦ୍ଧରେ ତୁମାନେ ଯେ ସମସ୍ତ ଅଭିଯୋଗ କରିଅଛ, ସେପରି କୌଣସି ଦୋଷ ଏହାଠାରେ ପାଇଲୁ ନାହିଁ। କୌଣସି ଦୋଷ। ଭାବି ଦେଖନ୍ତୁ, ପ୍ରଭୁ ଯୀଶୁ କହୁଛନ୍ତି ମୋ ଠାରେ ପାପ ଅଛି ବୋଲି ତୁମମାନଙ୍କ ମଧ୍ୟରେ କିଏ ଜଣେଇବ, କିଏ ଦେଖେଇଦେବ? ଆସ। ଭାବି ଦେଖନ୍ତୁ, ଆଜି ଲୋକମାନେ ଯୀଶୁଙ୍କ ବିଷୟରେ ଇଆଡୁ ସିଆଡୁ ପଦେ ଅଧେ କହିକି ସେମାନେ ଟିକେ ଲୋକଲୋଚନକୁ ଆସିବା ପାଇଁ ଚାହୁଁଛନ୍ତି, ପପୁଲାର ହେବା ପାଇଁ ଚାହୁଁଛନ୍ତି। କିନ୍ତୁ ସେଇ ସମୟରେ ଲୋକମାନେ ପଦେ ବି କହିପାରିନଥିଲେ। ଯୀଶୁ ସିଏ ଅଟନ୍ତି। ଆପଣ ଯଦି ଯୀଶୁଙ୍କୁ ପ୍ରଭୁ ବୋଲି ମାନିବେ, ଆପଣ କେବେ ଲଜ୍ଜିତ ହେବେ ନାହିଁ। ଏପରି ଏକ ବ୍ୟକ୍ତିତ୍ୱ, ଏପରି ଏକ ଚରିତ୍ର, ଏପରି ଏକ ଈଶ୍ୱର ଅଟନ୍ତି ଯାହାଙ୍କ ଠାରେ କୌଣସି ଦୋଷ ନାହିଁ। ଆପଣ ଦେଖିବେ ଆଗକୁ 22 ପଦ। ପୁଣି ସେ ସେମାନଙ୍କୁ ତୃତୀୟ ଥର କହିଲେ, କାହିଁକି ସେ କି ଦୋଷ କରିଅଛି? ଆମେ ତାହାଠାରେ ପ୍ରାଣଦଣ୍ଡର କୌଣସି ଦୋଷ ପାଇନାହୁଁ, ଅତଏବ ଆମେ ତାହାକୁ ଶାସ୍ତି ଦେଇ ଛାଡ଼ିଦେବା। କୌଣସି ଦୋଷ ପାଇନାହୁଁ। ତମର ଖୁସି ପାଇଁ ମୁଁ ଟିକେ ଶାସ୍ତି ଦେଇ ଛାଡ଼ି ଦେଇପାରିବି, କିନ୍ତୁ ତାଙ୍କଠାରେ କୌଣସି ଦୋଷ ମୁଁ ପାଉନାହିଁ। ତାପରେ ଆପଣ ଦେଖିବେ ଲୂକ 23 ପର୍ବ ତାର 41 ପଦରେ, ଆଉ ଆମ୍ଭେମାନେ ସିନା ନ୍ୟାୟ ଭାବରେ ଦଣ୍ଡ ଭୋଗୁଅଛୁ, କାରଣ ଆମ୍ଭେମାନେ ନିଜ ନିଜ କର୍ମର ସମୁଚିତ ଫଳ ପାଉଅଛୁ, କିନ୍ତୁ ଏହି ବ୍ୟକ୍ତି କୌଣସି ଦୋଷ କରିନାହାନ୍ତି। ଏଟା ଲୂକ ଲେଖୁଛନ୍ତି, ଯେ ଜଣେ ଇତିହାସକାର, ଯେ ଜଣେ ସୁଶିକ୍ଷିତ ଲୋକ, ସେଇ ସମୟର ସମସ୍ତ ତଥ୍ୟକୁ ସଂଗ୍ରହ କରି ଲେଖୁଛନ୍ତି। ଆଉ ଯୋହନ ତାଙ୍କ ପୁସ୍ତକ ଲେଖୁଛନ୍ତି ଯୀଶୁଙ୍କର ଏହି ଉକ୍ତିକୁ, ମୋ'ଠାରେ ପାପ ଅଛି ବୋଲି ତୁମମାନଙ୍କ ମଧ୍ୟରୁ କିଏ ପ୍ରମାଣ ଦେଉଅଛି? ପ୍ରିୟ ବନ୍ଧୁ, ମୁଁ କହିବା ପାଇଁ ଚାହେଁ, ଆପଣ ଯଦି ଯୀଶୁଙ୍କୁ ଈଶ୍ୱର ଭାବରେ, ପ୍ରଭୁ ଭାବରେ ଗ୍ରହଣ କରିବେ, ଆପଣ କେବେ ଲଜ୍ଜିତ ହେବେ ନାହିଁ, କେବେ ଲଜ୍ଜିତ ହେବେ ନାହିଁ। କାରଣ ସେ ନିଷ୍ପାପ ଈଶ୍ୱର ଅଟନ୍ତି, ତାଙ୍କ ଠାରେ କୌଣସି ପାପ ନାହିଁ। ଆପଣ ଇତିହାସ ପଢ଼ନ୍ତୁ, ବାଇବଲ ପଢ଼ନ୍ତୁ, ଯେକୌଣସି ବିଷୟ ପଢ଼ିବେ ପଢ଼ନ୍ତୁ, ଆପଣ ଦେଖିବେ ତାଙ୍କର କୌଣସି ଦୋଷ ନାହିଁ। ଏପରି ବ୍ୟକ୍ତିଙ୍କୁ ଈଶ୍ୱର ବୋଲି ଗ୍ରହଣ କରନ୍ତୁ ଯାହାଙ୍କ ଠାରେ କୌଣସି ପାପ ନାହିଁ, ସମ୍ପୂର୍ଣ୍ଣ ନିଷ୍ପାପ ଅଟନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମୁଦାୟ ମାନବ ଜାତିର ଉଦ୍ଧାର କରିବା ପାଇଁ ନିଷ୍ପାପ ନିଷ୍କଳଙ୍କ ହୋଇ ଆସିଲେ, ଯେପରି ଆମର ପାପର ଭାର ସେ ବହନ କରିବେ। ଜଗତର ସମସ୍ତଙ୍କ ପାପ ଭାର ସେ ବହନ କରିଥିଲେ, କିନ୍ତୁ ତାଙ୍କଠାରେ କୌଣସି ପାପ ନଥିଲା। ଆପଣ ଆଉ ମୁଁ କରିଥିବା ପାପ, ଦୋଷ, ଭୁଲ, ଅପରାଧ ସକାଶେ ସେ ଦଣ୍ଡିତ ହେଲେ, ମୃତ୍ୟୁ ଭୋଗ କଲେ, ପୁନରୁତ୍ଥିତ ହେଲେ, କିନ୍ତୁ ସେ କୌଣସି ପାପ କରିନାହାନ୍ତି। ନିଷ୍ପାପ ଈଶ୍ୱର, ତାଙ୍କୁ ଗ୍ରହଣ କରନ୍ତୁ, ଆପଣ ଧନ୍ୟ ହେଇଯିବେ। ଆସନ୍ତୁ ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା, ଆପଣଙ୍କୁ ଧନ୍ୟବାଦ ଦେଉଛି ପ୍ରଭୁ, ଆଜିର ଏଇ ଅଳ୍ପ ଚିନ୍ତନ ଉପରେ ଆପଣଙ୍କ ଦୟା ବର୍ତ୍ତୁ। ପ୍ରଭୁ, ଏ ପ୍ରକାର ଏକ ନିଷ୍ପାପ ଈଶ୍ୱରଙ୍କୁ ପାଇବା ପାଇଁ ଦେଇଥିବା ଧନ୍ୟବାଦ। ଆଜି ଯେଉଁମାନେ ପରିଚିତ ହେଇନାହାନ୍ତି, ସେମାନେ ଯେପରି ପରିଚିତ ହେବେ ଏଥିପାଇଁ ସାହାଯ୍ୟ କର ପ୍ରଭୁ। ଯୀଶୁଙ୍କୁ ଯେପରି ନିଜର ଉଦ୍ଧାରକର୍ତ୍ତା ଭାବରେ ଗ୍ରହଣ କରିବେ ଆଉ ଧନ୍ୟ ହେବେ ପ୍ରଭୁ, ଏଥିପାଇଁ ଅନୁଗ୍ରହ କର। ଯୀଶୁଙ୍କୁ ବିଶ୍ୱାସ କରିବା ଲୋକ କେବେ ଲଜ୍ଜିତ ହେବ ନାହିଁ, ତାଙ୍କ ମୁଖ କେବେ ବିବର୍ଣ୍ଣ ହେବ ନାହିଁ। ଯୀଶୁଙ୍କ ଠାରେ କୌଣସି ପାପ ନାହିଁ, କୌଣସି ଭୁଲ ନାହିଁ, କୌଣସି ଦୋଷ ସେ କରିନାହାନ୍ତି। ପ୍ରଭୁ, ଧନ୍ୟବାଦ ଦେଉଛି ଯୀଶୁଙ୍କ ପରିଚୟ ଆମ ଜୀବନରେ ଦେଇଥିବାରୁ। ଆଦର, ମହିମା, ଗୌରବ ଆପଣଙ୍କର ହଉ। ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।